ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ବ୍ରହ୍ମପୁର ଷ୍ଟାଇଲର ଚିକେନ ପକୋଡ଼ା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା। ଏଠି ମୁଁ ଚିକେନ ନେଇଛି 700 ଗ୍ରାମର। 7ରୁ 8ଟି କଞ୍ଚା ଲଙ୍କା ଏଠି ମୁଁ ରଖିଛି। ଏଠି ଧନିଆ ପତ୍ର ମୁଁ କିଛି ନେଇଛି, ଭୃସଙ୍ଗ ପତ୍ର ଏଠି ଅଳ୍ପ କିଛି ନେଇଛି, ପୁଦିନା ପତ୍ର କିଛି ନେଇଛି ଫ୍ଲେଭର ପାଇଁ। ଅଦା ରସୁଣ ଏକୁ ବି ଅଳ୍ପ କିଛି ରଖିଛି। ଏକୁ ସବୁ ପେଷ୍ଟ କରିନେବା। ଅଧ ଗିନା ଦହି ଆମେ ପେଷ୍ଟରେ ଆଡ଼୍ କରିବା। ଗୋଟେ ଲେମ୍ବୁ ରସକୁ ଏଠି ଚିପୁଡ଼ି ନେବା। ଏଠି ମୁଁ ଗୋଟେ ଲେମ୍ବୁ ନେଇଛି, କାରଣ ଦହିରେ ବି ଖଟା ଅଂଶ ରହୁଛି। ଏଠି ମୁଁ ବ୍ଲାକ୍ ସଲ୍ଟ ଗୋଟେ ସ୍ପୁନ୍ ଆଡ଼୍ କରିନେବା। ସଲ୍ଟ ଏଠି ଗୋଟେ ସ୍ପୁନ୍ ନେବା। ଗୋଟେ ସ୍ପୁନ୍ ଏଠି କାଶ୍ମୀରୀ ଚିଲି ଆଡ଼୍ କରିବା କଲର୍ ଆସିବା ପାଇଁ। ହଳଦୀ ଏଠି ଦେବା ହାଫ୍ ସ୍ପୁନ୍। ଜିରା ଏଠି ନେବା ଗୋଟେ ସ୍ପୁନ୍। ଚିକେନ୍ ମସଲା ଗୋଟେ ସ୍ପୁନ୍। ଗରମ ମସଲା ଏଠି ଗୋଟେ ସ୍ପୁନ୍ ଫ୍ଲେଭର୍ ଆସିବା ପାଇଁ। ଏବେ ଆମେ ପେଷ୍ଟ କରି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଏବେ ଆମେ ଏକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଭଲ ଭାବରେ ମସଲା ସବୁ ଗୋଳେଇ ନେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ରାଇସ୍ ପାଉଡ଼ର 2 ସ୍ପୁନ୍ ଆଡ଼୍ କରିନେଉଛି। 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ଏଠି ମୁଁ ଆଡ଼୍ କରିନେଉଛି। 2 ସ୍ପୁନ୍ ମଇଦା ଏଠି ମୁଁ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ମସଲା ସବୁ ଆମର ସବୁ ମିଶିଗଲା। ଏବେ ତାକୁ ଅଧଘଣ୍ଟା ପାଇଁ ଆମେ ଛାଡ଼ି ତାତି ଆସିଲାଣି। ଏବେ ଚିକେନ ପକୋଡ଼ା ଆମେ ଛାଣିବା। ଏବେ ପକୋଡ଼ାକୁ ଆମେ ଟିକେ ଏମିତି ଚଲେଇ ନେବା, ଏପଟ ସେପଟ କରିନେବା। ଆମର ପକୋଡ଼ା ରେଡ଼ି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ପକୋଡ଼ା ପାଇଁ ଆମେ କିଛି କରିପତ୍ତା, କଞ୍ଚା ଲଙ୍କା ଫ୍ରାଏ କରି ନେବା। ଛାଣି ନେବା। ପକୋଡ଼ା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଗରମ ଗରମ ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।